ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଲେଙ୍କିଡିବା ଗ୍ରାମରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି, ଇଏ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ତମ୍ଭୀଭୂତ କରିଛି। ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ା ଧନୀ ଛାତ୍ରମାନଙ୍କ ପାଇଁ ଗୋଟେ ଫ୍ୟାସନ୍ ହେଇଥାଇପାରେ, କିନ୍ତୁ ଗରିବ ଛାତ୍ରଙ୍କ ପାଇଁ, ଯେଉଁମାନଙ୍କ ପରିବାରରେ କି ସମ୍ବଳ ନାହିଁ, ଦିନ ମଜୁରିଆ ଭାବରେ କାମ କରି ନିଜର ପେଟ ପୋଷୁଛନ୍ତି, ନିଜ ଛୁଆକୁ, ଏବଂ ଗଜପତିର ଗୋଟେ ଛାତ୍ର, 6 ଜଣ ଛାତ୍ର ଯେଉଁମାନେ କି ଗୁଣ୍ଟୁର ଜିଲ୍ଲାର ଲେଙ୍କାବେଡ଼ି ଗ୍ରାମରେ ଶିଶୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ ଯେ ମୋବାଇଲ ଖଣ୍ଡେ କିଣିବେ ବୋଲି। ପ୍ରାୟ ଗୋଟେ ମାସ କାମ କଲା ପରେ ତାଙ୍କ ପରିବାରକୁ ଖବର ଆସିଲା ଯେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଡେଡ୍ ବଡି ନେବାକୁ ଆପଣମାନେ ଆସନ୍ତୁ। ଯେତେବେଳେ ପରିବାର ତାଙ୍କ ନିକଟରେ ପହଞ୍ଚୁଛନ୍ତି, ଡେଡ୍ ବଡି ମଧ୍ୟ ଆଣିପାରୁନାହାନ୍ତି, କାରଣ ଡେଡ୍ ବଡି 6 ଜଣ ଆଦିବାସୀ ଛାତ୍ରଙ୍କର ଏତେ ପରିମାଣରେ ଜଳି ଯାଇଥିଲା ଯେ ଡେଡ୍ ବଡି ମଧ୍ୟ ଆଣିପାରିଲେ ନାହିଁ ଏବଂ ଶେଷ ଅନ୍ତ୍ୟେଷ୍ଟିକ୍ରିୟା ସେଇ ଜାଗାରେ ତାଙ୍କୁ କରିବାକୁ ପଡ଼ିଲା। ତ ଆମର ସରକାରଙ୍କୁ, ଆନ୍ଧ୍ର ସରକାରଙ୍କୁ, ବିଶେଷ କରି ଆନ୍ଧ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ କେତୋଟି ପ୍ରଶ୍ନ ଅଛି। ଭାରତୀୟ ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି ମାନଙ୍କୁ କହିବା ଆଗରୁ ଏ ଛାତ୍ରମାନଙ୍କର ଫଟୋ ମଧ୍ୟ ଦେଖାଇବାକୁ ଚାହିଁବି ଯେ କୋପରି ଭାବରେ ଦିଅନ୍ତୁ ସମସ୍ତେ, ଯେ କୋପରି ଭାବରେ ଛାତ୍ରମାନଙ୍କର ଡେଡ୍ ବଡି, ୟେସ୍, ଡେଡ୍ ବଡି କେଉଁ ପରିସ୍ଥିତିରେ ଅଛି, ଯେ ଆଜି ପର୍ଯ୍ୟନ୍ତ ଯେଉଁ ମାଲିକ, ଯେଉଁ ଏକୁଆ ଫାର୍ମ, ଗୋଟେ 97 ଏକରର ଚିଙ୍ଗୁଡ଼ି ଫାର୍ମ, ଯେଉଁଠି ସେମାନେ କାମ କରୁଥିଲେ ଶିଶୁ ଶ୍ରମିକ ଭାବରେ, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହେଇପାରିନି 6 ଜଣ ଛାତ୍ର ମରିଲା ପରେ। ଯଦି ରେଜିଷ୍ଟ୍ରିଭୁକ୍ତ ହେଇଛି, ତାହେଲେ ଏଫଆଇଆର୍ କପି କାହିଁକି ଆଜି ପର୍ଯ୍ୟନ୍ତ ସେ 6 ଜଣ ପରିବାରକୁ ମିଳିଲାନି? ପ୍ରଥମ ପ୍ରଶ୍ନ। 6 6ଟି ଆଦିବାସୀ ଛାତ୍ର ଓଡ଼ିଶାରୁ ଯାଇକି ଆନ୍ଧ୍ରରେ କାମ କରୁଛନ୍ତି ଶିଶୁ ଶ୍ରମିକ ଭାବରେ, ସେମାନଙ୍କର ଡେଡ୍ ବଡି ସେଠାରେ ମିଳୁଛି ତାଙ୍କ ପରିବାରକୁ, କିନ୍ତୁ କେସ୍ ରେଜିଷ୍ଟ୍ରିଭୁକ୍ତ ହେଇପାରିନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ କୁହାଗଲା ଆନ୍ଧ୍ର ସରକାରଙ୍କ ତରଫରୁ, ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ କହିଲା ଯେ ସେମାନେ ସର୍ଟ ସାର୍କିଟରେ ମରିଯାଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କ'ଣ ଏମିତି ଇନଭେଷ୍ଟିଗେସନ୍ କଲେ ଆନ୍ଧ୍ର ସରକାର ବା ଆନ୍ଧ୍ର ପୋଲିସ ଆନ୍ଧ୍ର ଆଡମିନିଷ୍ଟ୍ରେସନ, ସେଇ ଗୋଦାମରେ, ମୁଁ ସେ ଗୋଦାମ ଗୃହର ଘର ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ସେ ଗୋଦାମରେ ଗୋଟିଏ ଫ୍ୟାନ୍ ଲାଗିଛି, ସିଙ୍ଗଲ ଫ୍ୟାନ୍, ଏବଂ ଗୋଟିଏ ଟ୍ୟୁବ୍ ଲାଇଟ୍ ଲାଗିଛି, ଏବଂ ଯେଉଁ ପତଳା ତାର ଆମର ବ୍ୟବହାର କରାଯାଏ ସେ ତାର ସେଠାରେ ଲାଗିଛି, ଯେଉଁଥିରେ କି ନର୍ମାଲି ଗୋଟିଏ ଫ୍ୟାନ୍ ଏବଂ ଗୋଟିଏ ଟ୍ୟୁବ୍ ଲାଇଟ୍ ଚାଲିବା ପାଇଁ 180 ଭୋଲ୍ଟର ବିଦ୍ୟୁତ ପ୍ରବାହ ହେଇଥାଏ। ଏବଂ ଯାହା ଏକ୍ସପର୍ଟ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଇଲେକ୍ଟ୍ରିକାଲ ଏକ୍ସପର୍ଟ ଯାହା ପାଖରେ ଅଛି, ସେମାନେ କହିବା କଥା ଯେ ଯଦି ହାଇ ଭୋଲ୍ଟେଜ୍ ତାର ସେ ଘର ଭିତରେ ଯଦି ଯାଇନଥିବ, ତାହେଲେ ସର୍ଟ ସାର୍କିଟ୍ରେ ନିଆଁ କେବେ ମଧ୍ୟ ଲାଗିବ ନାହିଁ। ପତଳା ତାରରେ ଯଦି ହାଇ ଭୋଲ୍ଟେଜ୍ ପଳେଇ ବି ଆସିଲା, ତାହେଲେ ମେଲ୍ଟ କରିଯିବ ସିନା ନିଆଁ ଲାଗିବ ନାହିଁ। ନିଆଁ ଲାଗିକି 6 6ଟି ପିଲା